ଆଉ ଗୋଟେ ନାରୀ ସଶକ୍ତିକରଣ ଦୃଶ୍ୟ ଆପଣଙ୍କୁ ଦେଖେଇବ ଆଜ୍ଞା। ବିଶ୍ୱାସ କରନ୍ତୁ, ସେ ଦୃଶ୍ୟ ଦେଖିଦେଲେ ଆପଣ କହିବେ, ହଁ, ଇଏ ନାରୀ ପୁରା ସଶକ୍ତ ହେଇକି ଅଛନ୍ତି। ଆଉ ପୁରା ଏକଦମ ପୁରା ଡେଇଁ ଡେଇଁକି କ'ଣ କ'ଣ କରିଦେବେ। ଆଉ ଆଜ୍ଞା, ମନରେ ଗୋଟେ ଡାଉଟ୍ ହେଉଥିବ ଆମ କଥା ଶୁଣିକି, ଡେଇଁ ଡେଇଁ କ'ଣ କରିଦେବେ ମାନେ ଆପଣ ପଚାରି ଦେଇ ପାରନ୍ତି କ'ଣ ମାନେ ହାଇ ଜମ୍ପ ଫାଇ ଜମ୍ପ କେଉଁଠି ଗୋଟେ କିଏ ଗୋଟେ ଆମ ଝିଅ ବୋଧେ ବଢ଼ିଆ କରିଛନ୍ତି, ସେଇଟାକୁ ଦେଖେଇବ। ଓହୋ, ଆପଣ ଏଇ ତ। ଆଉ ଶୁଣନ୍ତୁ, ଆପଣ ଆମ ସାଙ୍ଗରେ ପୁରୀ ଚାଲନ୍ତୁ। ଆପଣ କହିବେ ଏଇ ଯେଉଁ ଭିଡ଼ରେ ଆଜ୍ଞା, ଭିଡ଼ରେ ଆଉ କେମିତି କ'ଣ କରିବା କହିଲେ? ଏ ନବଦିନାତ୍ମକ ଯାତ୍ରା ଜଗନ୍ନାଥଙ୍କର ହେଉଥିଲା, ସେଥିରେ ଭିଡ଼ ହେବନି ଆଉ କ'ଣ ହେବ? ଆଁ ନୀଳାଦ୍ରି ବିଜେ ଯଦିଓ ସରିଲାଣି, ଭିଡ଼ କିନ୍ତୁ ବହୁତ ପରିମାଣରେ କମି ନାହିଁ, ଭିଡ଼ ଅଛି ପୁରୀରେ ଭିଡ଼। ହଁ, ପାଦ ପକେଇବାକୁ ଜାଗା ନାହିଁ। ଦିଅଁ ବାହାରୁ ଭିତରକୁ ଗଲେଣି, କିନ୍ତୁ ଦିଅଁ ଦେଖି ଯାଇଥିବା ଲୋକ ଭିତରକୁ ମାନେ ଘରକୁ ଫେରି ପାରୁନାହାନ୍ତି। ଆପଣ କହିବେ ଫେରି ପାରୁନାହାନ୍ତି, ଭିଡ଼ରେ କ'ଣ ହେଉଛି ଯେ ଗାଡ଼ି ମଟର କରିକି ଯିଏ ଯାଇଛନ୍ତି ପଳେଇ ଆସି ବସ୍ ବସରେ ପଳଉନାହାନ୍ତି? ହଁ, ଏଇ ଯେଉଁ କଥାଟା କହିଲେ ପଳେଇ ଆସି ହେବ, କିନ୍ତୁ ସେଥିପାଇଁ ଯେଉଁ ଜନସମୁଦ୍ର ପାରି ହେଇକି ମୁଣ୍ଡରେ ବୁଦ୍ଧି ଦେଲେ ହେବ ନା। ଆଉ ସେ ବୁଦ୍ଧି ଆମ ଭଉଣୀ ପାଖରେ ଅଛି। ହଁ, ଆପଣ ଦୃଶ୍ୟ ଦେଖନ୍ତୁ। ଆহ ବୋଉଲୋ, ବସରେ କି ଭିଡ଼, ଲୋକ ହାଉ ଯାଉ, କିନ୍ତୁ ଆମ ଏ ଭଉଣୀ ମୁଣ୍ଡ ଲଗେଇଲେ, ବୁଦ୍ଧି ଲଗେଇଲେ, ବାହାରେ ରହିକି ଭିତର ସିଟ୍ ବୁକ୍। ଭଉଣୀ ଆମର ଏକଦମ ଖେଳ ଗଲେ, ଗଡ଼ି ଜାଣିଲେ ଘର ସୁନ୍ଦର, ଯାଇପାରିଲେ ଯାତ୍ରା ସୁନ୍ଦର, କିଏ ଗୋଟେ କହୁଥିଲା। ନା ନା, ଭଉଣୀ ରିସ୍କ ନେଲେ, କିନ୍ତୁ କାମ ବଢ଼େଇ ଛିଡ଼େଇ ଦେଲେ ନା। ଆଉ ରାଣରେ ଭାଗ୍ୟ ଭଲ ଆଜ୍ଞା, ଜଗନ୍ନାଥ ବଞ୍ଚେଇଛନ୍ତି, ବସ୍ ଦି ଚାରି ହାତ ଆଗକୁ ଗଡ଼ି ଯାଇନାହିଁ, ନହେଲେ କ'ଣ ଅବସ୍ଥା ହେଇଥାନ୍ତା। ପ୍ରଭୁ ଜଗନ୍ନାଥ। ଭଉଣୀକି ଆମର ଗୋଟେ ଛୋଟିଆ କଥା କହିବାର ଅଛି। ଭଉଣୀ, ଆପଣ ବହୁତ ସାହସୀ, ଭାରତବାସୀ ସବୁ ଠିକ୍, କିନ୍ତୁ ଏମିତି ଚଢ଼ିବାଟା ଏଟା ଠିକ୍ ହେଉଛି କି? ଏତେ ରିସ୍କ କ'ଣ? ହେଁ, ଏଟା ଗାଡ଼ିଟା ବା ଜାନୁଟା, ଏ ଟିକେ ଏକ୍ସିଲେଟର ଦବେଇ ଦେଲେ ଗଡ଼ିଯିବ, ଗଡ଼େଇ ଦେବ, ଜୀବନ ଉପରେ ବିପଦ ପକେଇଦେବ। ହେଁ, ଏ କଥାଟା ଆମକୁ ଜମା ଭଲ ଲାଗିଲା ନାହିଁ। ଆଜ୍ଞା, ସାମାଜିକ ଗଣମାଧ୍ୟମରେ ଦୃଶ୍ୟ ପ୍ରବଳରୁ ପ୍ରବଳ ଭାବରେ ବୁଲୁଛି। ଲୋକ ଗାଳି ଫଜିତ ବି କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟକ୍ରମେ ଗାଳି ଦେଉଛନ୍ତି ଲୋକ। ବସବାଲାକୁ ଗାଳି ଦେଉଛନ୍ତି, ସରକାରକୁ ଗାଳି ଦେଉଛନ୍ତି, ଜନସମୁଦ୍ରକୁ ଗାଳି ଦେଉଛନ୍ତି, କାହାକୁ ଗାଳି ଦେଉନାହାନ୍ତି ଏମିତି କିଛି କଥା ନାହିଁ। ଆମର ପ୍ରଥମ କଥା ହେଲା, ଇଏ ଭୁଲ ହେଉଛି ଏ ଭଉଣୀଙ୍କର। ଆଗ ଆପଣ ଏମିତି କିଆ ଚଢ଼ୁଛନ୍ତି, କାହିଁ ଏମିତି ହେଉଛନ୍ତି? ନାଇଁ ନାଇଁ, ଜୀବନଟା ବହୁତ ମୂଲ୍ୟବାନ ନା। ଆଉ ହଁ, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏଭଳିଆ ପାଗଳାମି ଆଉ ଆପଣ ନ କରନ୍ତୁ।